ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ଆପଣମାନେ ଭଲ୍ ଥିବେ, ଘରେ ଥିବେ ଆଉ ସେଫ୍ ଥିବେ। ଇଟା ହଉଛେ ଗୁରୁବାର ଦିନର ଭିଡିଓ। ଆମେ ଯାଇଥିଲୁ ଝାଙ୍କରାଣୀ ମନ୍ଦିର, ଆଉ ଝାଙ୍କରାଣୀ ମନ୍ଦିରରୁ ଜଷ୍ଟ ବାହାରଲୁ, ଆଉ ଏଇଟା ତାର ସାମ୍ନାରେ ଏନ୍ତା ପୁଲିଆ ବାଗି ବନା ହେଇଛେ। ତ ଏ ଜାଗାଟା ଭଲ୍ ଲାଗଲା ଆଉ ସଫା ବି ଥିଲା। ତ ଆମେ ଇଟଲି ଇଟା ବାଟୁ ଆସଲା ବେଲେ ଘିନି କରି ଆସିଥିଲୁ। ଘରେ ତ କିଛି ଖାଇନି ଥାଇ ମୁଇଁ ଆଉ କୁନମୁନ। ତାପନେ ଚୁଡ଼ା ଚିଟକା ଟିକେ ଖାଇଥିଲେ, ହେଥିର ଲାଗି ଇଟା ଇନ ଖାଇଲୁ। ଆଉ ଇଟା ଡ୍ରାଇଭର ମଉସା ଲାଗି ତାପନେ ନେଇ ଦଉଛନ୍। ଆଉ ଇଟା ସମସ୍ତେ ଖାଇଥିଲୁ, ବାକି ତାପନେ ନାଇଁ ଖାଏ, ମୁଇଁ ତ ଖାଇଛେ, ପେଟ୍ ପୁରିଛେ କହିଲେ। ଆଉ ଦେଖୁନ୍, ଇଠାନେ ଆମେ ପୁରା ଖାଇଲୁ ଯେ ମସ୍ତ ଲାଗଲା, ପୁରା ପିକନିକ୍ ବାଗି। ଆଉ କୁନମୁନ ଘରେ ଖାଇଲେ ବହୁତ ନଖରା କରସି, ବାକି ଇନୁ ଆରାମସେ ଖାଇଦେଲା। ଆଉ ବହୁତ ଭଲ୍ ଲାଗୁଥିଲା ସିନ୍ଟା। ଆଉ ଇ ପାଖେ ବହୁତ ସାରା ଗଧପୁର୍ନି ଶାଗ୍ ହେଇଥିଲା। ଆଉ ମତେ ଦେଖିକି ତ ଲୋଭ ଲାଗୁଥିଲା ତୁଲିକରି ଗୁଡ଼ା ଦୂର ନେତି କେଁ ବୋଲି, ବାକି ସାପ୍ କଟିଆ ବାଗି ଥିବେ ବୋଲି ଡର ଲାଗଲା। ତ ଦେଖୁନ୍, ଇନୁ ଆମେ ଇଟା ଆମର ସକାଲର ବ୍ରେକଫାଷ୍ଟ ଆଜି ଇନ କଲୁ। ଆଉ ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ଦେଖବାର୍ ଲାଗି ପାଉଥିବେ, ତାପନେ ମୋବାଇଲରେ ବିଜି ଅଛନ୍। ଟିକେ ପ୍ରୋବ୍ଲେମ୍ ହେଇଯାଇଛେ, ଯେନ୍ଟା କି ଆପଣମାନଙ୍କୁ ମୁଇଁ ମୋର୍ ନେକ୍ସଟ ଭିଡ଼ିଓରେ କି ତାର୍ ନେକ୍ସଟ ଭିଡ଼ିଓରେ ବତାମି। ତ ଆମର୍ ଇଠାନେ ଟିଫିନ୍ ସରିଯାଇଛେ, ଆଉ ଯିମା ଗୁଟେ ଲଙ୍ଗ ଡ୍ରାଇଭ୍ରେ। ଆଉ ବହୁତ ଦିନ ହେଲା ଆମେ ନାଇଁ ଯାଇଥାଇ ବାହାରକେ ଏନ୍ତା ବୁଲି, ତ ଇ ଜାଗା ବି ଖାଲି ହେଇଛେ, କୋଭିଡ ଲାଗି ଏତେ ଡର ନାଇଁ ସେ। ତ ଚାଲୁନ୍ ଯିମା। ଇଟା ଦେଖୁନ୍, ଆମର୍ ଇଟା ଡ୍ରାଇଭର ମଉସାନ୍ ଆଉ କୁନମୁନକେ ଇଟା ହାଏ କହ କହୁଛେ ଯେ ହାଏ ନାଇଁ କହେବାର୍, ନାଇଁ ବୋଲି କହୁଛେ। ତ ଇଟା ଆମେ ଗାଡ଼ିରେ ବସଲୁ ଆଉ ଚାଲୁନ୍ ଯିମା ଆଉ ଗୋଟେ ବ୍ୟୁଟିଫୁଲ୍ ଜାଗାକେ ଆପଣମାନଙ୍କୁ ନେମି ଆଜି ବି। ତ ଫ୍ରେଣ୍ଡସ୍ ମାନେ, ଆମେ ଦେଖୁନ୍ ଇଟା ଝାଙ୍କରାଣୀ ମନ୍ଦିର ସାମ୍ନାରେ ବସିଥିଲୁ। ତ ଟିଫିନ୍ ଖାଇସାରିଲା ପରେ ଇଟା ବାହାରି ଗଲୁ ଆଉ ଇଟା ଝାଙ୍କରାଣୀ ମନ୍ଦିର ଛାଡ଼ିଦେଲୁନ। ତ ଇଟା ଆଗକେ ଯାଉଛୁଁ ଆଉ ଇଟା ଆମେ ଯାଉଛୁଁ ରାଇଟ୍ ଡାଇକ୍ ଆଡ଼କେ। ଇଆଡ଼କେ ଗଲେ ବହୁତ ସେ ଗୋଡ଼ଭଗା ଆଡ଼କେ ଯିବା ରାସ୍ତା ବି ଅଛେ, ଆଉ ଗୁଟେ ରାସ୍ତା ଅଛେ ଜିରୋ ପଏଣ୍ଟକେ ଯିବାର୍ ଲାଗି। ତ ଚାଲୁନ୍, ବାଟେ ଆପଣଙ୍କୁ ଦେଖାମି କେନ୍ କେନ୍ ଜାଗା କେନ୍ତା କେନ୍ତା ଅଛେ ଯେ। ଆଉ ଇଟା ଆପଣ ଯେତେ ବି ଜାଗା ଦେଖୁଛନ୍, ଇଟା ସବୁ ବାଲି ମାନେ ଦିଶୁଛେ, କାହେଲା ଯେ କି ଡ୍ୟାମ୍ର ପାନି ବହୁତ ଶୁଖି ଯାଇଛେ। ଆଉ ବାକି ବୁଲବାର୍ ଲାଗି ବହୁତ ବଢ଼ିଆ ହେଇଛେ, କାହେଲା ଯେ କି ସେ ପାନି ଭିତର ମାନକେ ବେଲ୍ ମାନେ ପୁରା ପଶିଛେ ଆଉ ବାହାରିଲା ବାଗି ହେଇଛେ। ତ ହେ ଜାଗାକେ ଗଲେ ବହୁତ ଭଲ୍ ଲାଗ୍ସି। ବାକି କାଁ କର୍ମା, କୁନମୁନ ମତେ ଯାଇନି ଦେଲା ଯେ ମୁଇଁ ଆଉ ହେତ୍କି ଭିତରକେ ନି ଯାଇନ, ଆଉ ଟିକେ ନ ଯାଇଛେ। ଆପଣମାନେ ଆଗରେ ଭିଡ଼ିଓରେ ଦେଖିପାରବେ। ତ ଦେଖୁନ୍, ରାସ୍ତାଟା କେତେ ବଢ଼ିଆ ଲାଗୁଛେ ଆଉ ପୁରା ମସ୍ତ ପବନ ବି ଦଉଥିଲା। ବାକି କୋଭିଡର ଡରେ ଆମେ ଆଉ ତାମାନେ କାରର ୱିଣ୍ଡୋଟା ନାଇଁ ଖୋଲିନ। ତ ଦେଖୁନ୍, ପାନି କେତେ ବଢ଼ିଆ ପୁରା ଦିଶୁଛେ ନାଇଁ? ତ ଫ୍ରେଣ୍ଡସ୍ ମାନେ, ଇଟା ତ ହେଲା ଖରା ମାସ, ଆଉ ଯେତେବେଲେ ବର୍ଷା ବର୍ଷିବା ଫେର୍ ଆପଣଙ୍କୁ ମାନଙ୍କୁ ଏଠାନକେ ମୁଇଁ ନେଇକରି ଆସ୍ମି। ଆଉ ଦେଖିବେ, ଦୁଇଟା ସିଜନାଲ ଝରଣା ଏଠାନେ ବୁହିସି। ସିଜନାଲ ଝରଣା ମାନେ ଖାଲି ବର୍ଷା ମାସେ ଏକା ବୁହିବା, ଆଉ ବର୍ଷା ସରିଗଲେ ସେଟା ଏଇଟା ତାମାନେ ବୁହିବାଟା ବନ୍ଦ ହେଇଯାଏସି। ଆଉ ସେତେବେଲେ ବହୁତ ଲୋକ ଆଏସନ୍ ଆଉ ବହୁତ ଭିଡ଼ ବି ହେସି। ଆପଣଙ୍କ ମାନଙ୍କୁ ମୁଇଁ ଦେଖାମି। ଆଉ ଇ ଜାଗାଟା ଯେନ୍ ଦେଖଉଛେଁ, ତାର ରାଇଟ୍ ସାଇଡ଼୍ରେ ସେ ଯେନ୍ ପାହାଡ଼ ଅଛି, ସେ ପାହାଡ଼ନୁ ସେ ଝରଣା ମାନେ ବୁହିସି। ତ ଚାଲୁନ୍ ଦେଖମା ଆଗକେ କେତେ ବଢ଼ିଆ ପୁରା ସିନ୍ ମାନେ ଅଛେ। ଆଉ ଦେଖୁନ୍, ଏଠାନେ ଏଇଟା ପିକନିକ୍ ସ୍ପଟ୍ ମାନେ, ଆଉ ଏଇଟା ପିକନିକ୍ ସିଜନ୍ ନାଇଁ ସେ, ଆଉ କୋଭିଡ ଲାଗି ସବୁ ବନ୍ଦ ବୋଲି ସେ ଖାଲି ହେଇଛେ। ଆଉ ଦେଖୁନ୍, ଇ ଜାଗାଟା ବହୁତ ଭଲ୍ ଲାଗ୍ସି। ସେ ଆଶିକି 2ରେ ଗୁଟେ ଷ୍ଟେଜ୍ ଦେଖାସି, ଶ୍ରଦ୍ଧା କପୁର ଯେନ୍ ଗାଉଥିସି, ବାସ୍ ପୁରା ହେନ୍ତା ଫିଲ୍ ହେସି। ଆଉ ଦେଖୁନ୍, ଇଟା ଯେନ୍ ଆମେ ଛାଡ଼ିଦେଲା କି ଇଟା ହେଲା ଜିରୋ ପଏଣ୍ଟ କେ ରାସ୍ତା। ଆଉ ଇଟା ଆମେ ଯେନ୍ ଯାଉଛୁଁ, ଏ ଆଗାଡ଼କେ ବହୁତ ସାରା ଗାଁ ପଡ଼୍ସି। ତ ଆମେ ଗାଁ ଯାକ ତ ନି ଯାଇ, ବାକି ଟିକେ ଏନ୍ତା ଯାଇଥିଲୁ 5-6 କିଲୋମିଟର ଇତାର ଆଗକେ। ଆଉ ଇନ ଏନ୍ତା ଅଫିସ୍ ମାନେ ବି ଅଛେ, ଆଉ ହେନ୍ତେ ବି ଗଭର୍ନମେଣ୍ଟର ବହୁତ ସାରା କାମ ଇଟା। କୁନମୁନ, ଆମେ କେନ୍କେ ଯାଉଛୁ ବେଟା?
ନ୍ୟୁ ଘର।
କେନ୍ ନ୍ୟୁ ଘର ବେଟା?
ଆମ ନ୍ୟୁ ଘର।
କେନ୍ ଅଛି ଆମର ନ୍ୟୁ ଘର ବେଟା? ଅଛି। ମାମୁଁ ଗାଁ
ଚାଲ।
ତୁଇ କାହିଁ ଯାଇଥିଲୁ ବେଟା? ମନ୍ଦିର ଯାଇଥିଲୁ? କେନ୍ତା ଲାଗଲା ମନ୍ଦିର ନ?
ନିଜେ ନିଜେ ଆଇଡିଆ ହେଇଯାଏ।
କାନା?
ନାଇଁ ଦିଶଲା ବିଲେ ଇନୁ ଜାନି।
ସୁନ୍ଦର ଲାଗଲା। ମହାପ୍ରଭୁ ଥିଲେ ବେଟା?
ଜଣା ପଡ଼ିଯାଏ।
ଜେ ଜେ କଲୁ? ମାମା, ହେଲୋ କରିଦେ। ହ୍ୟାଲୋ। ତ ଫ୍ରେଣ୍ଡସ୍ ମାନେ, ସେ ଆର ରାସ୍ତାରୁ ଆମେ ଏଇଟା ଫିରଲା ଟାଇମ୍ରେ ସେ ଫିଲ୍ଡ ବାଗି ହେଇଛେ, ସେନ୍ ଆପଣଙ୍କୁ ଏନ୍ ଦେଖାଲି। ବେସ୍ ହେ ଜାଗାରେ ଟିକେ ଅଟକିଥିଲୁ ଆଉ ହେ ଜାଗା ବହୁତ ଭଲ ଲାଗୁଥିଲା। ହେଲେ କାଁ କର୍ମା, ଏତେ ଗୁଲଗୁଲି ହେଇଥିଲା ନ, କେଁ ହେଲା ଯେ କି ଖରା ବହୁତ ବଢ଼ି ଯାଇଥିଲା ନ। ଆଉ ଦେଖୁନି ମା, ଇନ ଏଠାନେ ଆସିକରି ଆମେ ଟିକେ ବସିଥିଲୁ। ମାମୁଁ ଗାଁ ଆଜି ନାଇଁ ଯାଉଁ, ଆଉ ଦିନେ ଯିମା। ମାମୁଁ ନେଇ ଆସିବେ, ଯିମା।
ମଉସା ନେଇ ଆସିବେ, ଯିମା ଯିମା।
ତ ଫ୍ରେଣ୍ଡସ୍ ମାନେ, ଇ କୁନମୁନ ଫୋର୍ ହ୍ୱିଲର୍ରେ ବସଲେ କି ଖାଲି କଣ୍ଟାପାଲି ଯିମା ଆଉ ମାମୁଁ ଗାଁ ଯିମା ବୋଲିକରି ଖାଲି ଜିଦ୍ କରସି। ତ ସେ ଭାବୁଥିଲା ଏଇଟା ଆମେ ଯାଉଛୁ, ଏଇଟା ରାସ୍ତାରେ ଅଛୁ, ବାକି ଯେନ୍ତା ଏଇ ଜାଗାରେ ଅଟକି ଦେଲୁ, ସେ ଜାନି ପକାଲା ନାଇଁ ଯିବାର ବୋଲିକରି ଏଇଟା। ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଆପଣମାନେ ଭଲ୍ ଥିବେ, ଘରେ ଥିବେ ଆଉ ସେଫ୍ ଥିବେ। ତ ଆମେ ଆସିଛୁ ଡ୍ୟାମ୍ ଆଡ଼କେ ବୁଲି। ତ ଦେଖୁନ୍ କେତେ ବଢ଼ିଆ ଲାଗୁଛି ଲୋକେସନଟା, ବଢ଼ିଆ ଲାଗୁଛି ନାଇଁ? ମସ୍ତ ଲାଗୁଛେ। ବାକି ପାନିଟା ବହୁତ ଶୁଖି ଯାଇଛେ, ପାନି ବହୁତ ଶୁଖି ଯାଇଛେ। ତ ଫ୍ରେଣ୍ଡସ୍ ମାନେ, ଯଦି ମୋର୍ ଏ ଭିଡ଼ିଓଟା ଆପଣମାନଙ୍କୁ ଭଲ୍ ଲାଗଲା ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ବି ନାଇଁ ଭୁଲବେ। ଆଉ ପାଖେ ଥିବା ବେଲ୍ ଆଇକନ୍କେ ପ୍ଲିଜ୍ ପ୍ରେସ୍ କରବେ, ଯେନ୍ଥିରେ କି ଆପଣମାନଙ୍କୁ ମୋର୍ ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ମିଲିଯିବା। ତ ଇ ଭିଡ଼ିଓର ଆଗକେ ଆପଣ ଆମର୍ କେକ୍ କଟିଂ ଦେଖବାର୍ ଲାଗି ପାଇବେ। ଆଉ କେତେଟା ଫଟୋ ବି ମୁଇଁ ଛାଡ଼ି, ତାମାନେ ଏଥିରେ ଦେଇଛେଁ ଆମର୍ ସେଲିବ୍ରେସନ୍ର। ତ ଆପଣମାନେ ଦେଖୁନ୍ ଆଉ ପ୍ଲିଜ୍ ଏନ୍ଜୟ କରୁନ୍। ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ଆଉ ସେୟାର କରବାର୍ ଲାଗି ବିଲକୁଲ ନାଇଁ ଭୁଲବେ। ଆଉ କମେଣ୍ଟ ବି କରବେ। ଆପଣମାନେ କମେଣ୍ଟ କଲେ ମତେ ବହୁତ ଭଲ୍ ଲାଗ୍ସି। ଆଉ କମେଣ୍ଟ କଲେ ଲୋକ୍ ଦେଖୁଛନ୍ ବାଗି ଲାଗ୍ସି, ଆଉ ଖାଲି ଭ୍ୟୁ ଟିକେ ଟିକେ ଆସୁଥିବା ଆଉ କମେଣ୍ଟ ନି କଲେ ଲୋକ୍ ସ୍କିପ୍ କରି କରି ଦେଖି ଦଉଛନ୍ ବାଗି ଲାଗ୍ସି। ତ ହେଥିର ଲାଗି ପ୍ଲିଜ୍ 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 କମେଣ୍ଟ କରବେ। ଆଉ ଇ ଜାଗାକେ ଯଦି ହେବା ବେଲେ ଆପଣ ସିଓର ଥରେ ଆସିବେ। ଆମର ୱେଷ୍ଟର୍ଣ୍ଣ ଓଡ଼ିଶାର ଲୋକ୍ ତ ଏଇ ଜାଗା ପ୍ରାୟ ସମସ୍ତେ ଆସିଥିସନ୍। ଫେର୍ ବି ଲୋକ୍ ଆସିଲେ ହେ ଜିରୋ ପଏଣ୍ଟ, ହେ ଅଶୋକ ମିନାର ହେନୁ ପଲାସନ୍। ଆଉ ଇ ସବୁ ଯେନ୍ ଛୋଟ ଛୋଟ ଜାଗା ଅଛେ, ଇ ଜାଗା ମାନେ ବହୁତ ଭଲ୍ ଲାଗ୍ସି। ଟିକେ ଲୋକ୍ ଟାଇମ୍ ଦେଇ ନି ପାରନ୍, ନାଇଁ ଆସିକରି ପଲାସନ୍। ଆଉ ଆପଣମାନେ ନେକ୍ସଟ ଆସିଲେ ଇ ଜାଗାକେ ଆସିବେ ପ୍ଲିଜ୍।
ମା ମା ଧରବା। ଛାଡ଼େ ଦେ, ଛାଡ଼େ ଦେ। ହାଏ କରିଦେ।
ହ୍ୟାଲୋ।
ହ୍ୟାଲୋ। ଆମେ ଆଜି ବର୍ଥଡେ କରୁଛୁ।
କାହାର ବର୍ଥଡେ ନୁହେଁ ସେ, ହ୍ୟାପି ଆନିଭର୍ସରୀ କହିଦେ।
Happy
happy
happy anniversary.
Anniversary.
ମା ବାପା।
ମା।
ମା ବାପା।
ତାରଟା।
Happy birthday to
Happy anniversary.
Happy anniversary. ମାକେ ଟିକେ କହିଦେ ବେଟା, ମାକେ ଟିକେ କହିଦେ। ମାକେ ହଁ ପାଇଲେ ମାକେ ଦେ, ମାକେ ଖୁଆ, ମାକେ ଖୁଆ, ମାକେ ଖୁଆ। ମୁଇଁ ମାକେ ଟିକେ ଖୁଆସି।
ନିଅ କି ନବ? ନିଅ କି?
କୁମୁନ ବାପାକେ ଟିକେ ଖୁଆ।
ମାକେ ଗୋଟେ ଆବାଜ ଦେ, ବାପାକେ ଗୋଟେ ଆବାଜ ଦେ।
ମାକେ।
ମାକେ ଆବାଜ ଦେ।
ମାକେ ଆବାଜ ଦେ।
ବାପାକେ ଆବାଜ ଦେ।
ପ୍ଲିଜ। ଆମେ ଗୋଟେ ଦେବୁ।
ତ ଫ୍ରେଣ୍ଡସ୍ ମାନେ ଦେଖୁନ୍, ଏଇଟା କେତେଟା ପିକ୍ଚର ମୁଇଁ ସେୟାର କରିଛେ ଆପଣମାନଙ୍କର ସାଙ୍ଗେ। ଆଉ ଆଶା କରୁଛେ ଆପଣମାନଙ୍କୁ ଏଇ ଫଟୋ ମାନେ ଭଲ୍ ଲାଗ୍ବା। ଆଉ ଏଇଟା କୁନମୁର ଫଟୋ କେତେ ଭଲ୍ ଲାଗୁଛେ ନାଇଁ? ଏଇ ସବୁ ଫଟୋ ଥିଲେ ପଛେ ଦେଖିଲେ ସୋର୍ ହେସି। ଆର ବର୍ଷର ଫଟୋ ମାନେ ମୁଇଁ ଦେଖୁଥିଲି ଆଜି, ତ ମୋତେ ସୋର୍ ପଡ଼ୁଥିଲା। ତ ଏଇଟା ଆମର କେକ୍ କଟିଂ ସରିଲା। ଆଉ ଏଇଟା ଫ୍ରେଶଟା ଖାଇଲେ ଭଲ୍ ଲାଗ୍ସିନି, ତ ଭାବଲୁ କି ସମସ୍ତେ ଟିକେ ଟିକେ ଖାଇଦେସୁଁ ବୋଲିକରି। ହେନ୍ତେ ହିଁ ତ ମୋତେ ଭୋଗ ନି ଲାଗୁଥାଇ, କି ହେଲା ଯେ କି ମୁଇଁ ତାର ଆଗରୁ ସିଙ୍ଗଡ଼ା ଖାଇଥିଲି ନ। ଆଉ ଦେଖୁନ୍, ଏଠାନେ ଆମର ପାର୍ଟି ଚାଲିଛେ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ଆପଣମାନେ ଭଲ୍ ଥିବେ। ତ ଇହାଚିନି ଆମେ ଏଇଟା ଛୋଟେ ସେଲିବ୍ରେସନ କଲୁ। ଆଉ ଦେଖୁନ୍, ଆସୁନ୍ ଖାଇବେ ଆମର କେକ୍ ଆନିଭର୍ସରୀର। ଆଉ କୁନମୁନ ଏଇଟା କେକ୍ ଖାଇବାରେ ବିଜି ଅଛେ ଦେଖୁନ୍। ଆଉ ସେ କେକ୍ ଖାଉନି ଖାଉ, ଖାଲି ଉପର କ୍ରିମ୍ ଖାଇବା ତାହାକେ ସେଟା ଖାଲି ଭଲ ଲାଗ୍ସି। କୁନମୁନ, କାଣା କଥା ଲାଗିବୁ? ଆ
ବାପା।
ଆ, ହେଲୋ କହିଦେ ବୁଆ, ଆ।
ନାଇଁ।
ତ ଆଜି ସକାଳେ ଆମେ ଯାଇଥିଲୁ ଝାକରାଣୀ ମନ୍ଦିର ଆଉ ସେନୁ ଦର୍ଶନ କରି କରି ଆସିଲୁ। ତାପରେ ଯାଇଥିଲୁ ଟିକେ ଡ୍ୟାମ୍ ଆଡ଼କେ ବୁଲି। ତ ସକାଳେ ମୁଇଁ ଆଉ କିଛି ଭିଡ଼ିଓ ସୁଟିଂ ନାଇଁ କରିପାରିନ। ଆଉ ଇହାଚିନି ମୋର୍ ସାଙ୍ଗମାନେ ଆସିଥିଲେ, ଗୋଟେ ଛୋଟେ ସିଙ୍ଗଡ଼ା ପାର୍ଟି ହେଲା। ଆଉ ତାପରେ ଏଇଟା ଆମେ କେକ୍ କାଟୁଛୁ। ଆଉ ବେଶୀ କିଛି ଆମେ ନାଇଁ କରି କୋଭିଡ ଲାଗି, ଜଷ୍ଟ ଟିକେ ଛୋଟ ଛୋଟ ସେଲିବ୍ରେସନ। ଆଉ ଇ କେକ୍ ବି ଏଇଟା କାଟବାରଟା ହିଁ କୁନମୁନ ଖୁସି ହେବା ବୋଲି କାଟୁଛୁ, ନାହେଲେ ଆଉ ଥରେ ତ କାଟଲୁ ନା, ଆଉ କିଛି କାଟବାର ବି ଆଉ ବେଶୀ ଇଚ୍ଛା ନାଇଁନ। ତ ଚାଲୁନ୍, ଫେରେ ଆପଣଙ୍କର ସାଙ୍ଗେ ପଛେ କଥା ଲାଗୁଛେ। ବାଏ।